ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ କନେଷ୍ଟବଳ ନିଯୁକ୍ତିରେ 4790 କନେଷ୍ଟବଳରେ 5 ଗୁଣା ପିଲାଙ୍କୁ ଫିଜିକାଲ ପାଇଁ ସର୍ଟଲିଷ୍ଟ କରିକି ନେବା କଥା, କିନ୍ତୁ ପ୍ରାୟ ଡିଷ୍ଟ୍ରିକ୍ଟରେ ସେଥିରେ 5 ଗୁଣା ପିଲାଙ୍କୁ ନେଇନାହିଁ। କୋଉଠି 100 ପୋଷ୍ଟ 100 ପିଲାଙ୍କୁ ନେଇନାହିଁ, କୋଉଠି 200 ପିଲାଙ୍କୁ ନେଇନାହିଁ, ଏମିତି କମ୍ କମ୍ ପିଲାଙ୍କୁ ନେଇଛି। ତେବେ କାରଣ କ'ଣ? ଆପଣମାନଙ୍କୁ କହିଥିଲି ପୂର୍ବ ଭିଡ଼ିଓରେ, ସେକେଣ୍ଡ ଲିଷ୍ଟ ଭିଡ଼ିଓରେ, ଯେ ଆପଣମାନେ OPSSB ସହିତ କଣ୍ଟାକ୍ଟ କରିପାରନ୍ତି ବା SP DSP ମାନଙ୍କର ଯୋଉ ହେଲ୍ପଲାଇନ୍ ନମ୍ବର ଅଛି ଓଡ଼ିଶା ପୋଲିସରେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଅଛି, ତ ଆପଣମାନେ କଣ୍ଟାକ୍ଟ କରିପାରିବେ। ତ ଆପଣମାନେ ବି କଣ୍ଟାକ୍ଟ କରିଥିଲେ, ମୁଁ ବି କଣ୍ଟାକ୍ଟ କରିଥିଲି। ତ ସେମାନଙ୍କର ଗୋଟିଏ ଆନ୍ସର ଯେ ପିଲା ହେଲେ ନାହିଁ। ତେବେ ପିଲା ଯଦି ହେଲେନି, 60 66 ସିଲେକ୍ସନ କେମିତି ଗଲା? ତ ସେଠି ଆମେ ସେଇଟାକୁ ରୁଲ ହିସାବରେ ବା ତାର ପ୍ରୁଫ ହିସାବରେ ଜାଣିବା। ତ କୋଉ ହିସାବରେ କୋଉଠି ପିଲା ହେଇନାହାନ୍ତି, କୋଉ କ୍ଷେତ୍ରରେ ହେଇନାହାନ୍ତି, କୋଉ କ୍ଷେତ୍ରରେ ହେଇଛନ୍ତି, ତାକୁ ଆମେ ଏ ଭିଡ଼ିଓରେ ଡିଟେଲ୍ସ ଜାଣିବା। ଯୋଉମାନେ କଟିଛନ୍ତି, ତ ଆପଣମାନେ ଜାଣିବା ବି ଦରକାର ଏଇ ଏଇ କ୍ଷେତ୍ରରେ ହେଲାନି ଆଉ ଏଇ ଏଇ ପୋଷ୍ଟରେ ଆପଣମାନେ ଟାର୍ଗେଟ ମଧ୍ୟ କରିପାରିବେ, ଯୋଉଠି ପୋଷ୍ଟରେ ପିଲା ହୁଅନ୍ତି ନାହିଁ, ତାକୁ ଭଲ ଭାବରେ ବୁଝିପାରିବେ। ପ୍ରଥମ କଥା, ଯେତେବେଳେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ ହେଲା, ସେତେବେଳେ ଆପଣଙ୍କର ସିଲେକ୍ସନ ମିନିମମ୍ କ୍ୱାଲିଫାଇଂ କିଛି ଦେଇନଥିଲା। ତାପରେ ଆସିଲା 35 ମାର୍କ ସମସ୍ତଙ୍କ ପାଇଁ, SC ST ପାଇଁ 30 ମାର୍କ। ସେତିକି ମାର୍କରୁ ଅଧିକ ରଖିଲେ ଆପଣ ସର୍ଟଲିଷ୍ଟ ହେବେ କ୍ୱାଲିଫାଇଂ ପାଇଁ। ତେବେ ତା ତଳକୁ ଯୋଉମାନେ ରଖିବେ, ସେଠି ସେ ସର୍ଟଲିଷ୍ଟ ହେବେ ନାହିଁ। ତ ସେଇ କ୍ଷେତ୍ରରେ ହୋମଗାର୍ଡ ଆଉ ଆମର ସ୍ପୋର୍ଟସ ପର୍ସନ, ଏକ୍ସ ସର୍ଭିସମ୍ୟାନ ଏବଂ ଗ୍ରୁପ ଡି, ସେମାନେ ବି ସବୁ ସେଇ 35 କ୍ଷେତ୍ରରେ ଗଲେ। କିନ୍ତୁ ଯେତେବେଳେ ରେଜଲ୍ଟ ବାହାରିଲା, ଆପଣମାନେ ଦେଖିଲେ ଯେ 60 66 ସିଲେକ୍ସନ ଯାଇଛି। ଆପଣଙ୍କ ଡିଷ୍ଟ୍ରିକ୍ଟରେ ବି ବହୁତ କମ ପିଲାଙ୍କୁ ଡାକିଛି, ଫାଇଭ ଟାଇମ୍ସ ଯେତିକି ଡାକିବା କଥା ଡାକି ନାହିଁ। ତାର କାରଣ ହେଲା ଏଇଆ। ତ କୋଉଠି କୋଉଠି ଡାକି ନାହିଁ ମଧ୍ୟ ଆପଣ ଜାଣିପାରିବେ କେମିତି? ମନେ କରନ୍ତୁ, ଯୋଉ ପଦବୀରେ ମିନିମମ୍ କ୍ୱାଲିଫାଇଂରେ ହିଁ କଟ୍ ଅଫ୍ ଯାଇଛି, ସେଇଠି ହିଁ ପୋଷ୍ଟ ଖାଲି ରହିଛି ବା ସେଇଠି ହିଁ 5 ଗୁଣା ପିଲାଙ୍କୁ ଡାକି ନାହିଁ। କିନ୍ତୁ ସବୁ ଡିଷ୍ଟ୍ରିକ୍ଟରେ, ଅଲ୍ ଓଡ଼ିଶାରେ ଜେନେରାଲ କଟ୍ ଅଫ୍ ଅଧିକ ଯାଇଛି, SC cut off ଅଧିକ ଯାଇଛି, ST ଆଉ home guard, group D, ex serviceman ଆଉ ସ୍ପୋର୍ଟସ ପର୍ସନ। ସ୍ପୋର୍ଟସ ପର୍ସନ ପ୍ରାୟତଃ ଅଧିକ ଯାଇଛି, କିନ୍ତୁ ହୋମଗାର୍ଡ ଏବଂ ଗ୍ରୁପ ଡି ଇଏ ହିଁ କମ ଯାଇଛି ଏବଂ ତା ସହିତ ST ରେ କମ ଯାଇଛି। ତେବେ ଏଇ ଯୋଉ ଏତିକି କମ ଯାଇଛି, ତ ତାର ବି 5 ଗୁଣା ପିଲାଙ୍କୁ ନେବା କଥା, ସେଠି ହିଁ ପିଲା ମାନେ ଭ୍ୟାକେନ୍ସି ଖାଲି ପଡ଼ିଛି। ତାର ଜ୍ୱଳନ୍ତ ଉଦାହରଣ ମୁଁ ଆପଣଙ୍କୁ ଗୋଟେ ଡିଷ୍ଟ୍ରିକ୍ଟ କହିଦେଉଛି ପୁରା ଡିଟେଲ୍ସରେ, ତ ଆପଣମାନେ ସେଇ ହିସାବରେ ଦେଖିବେ। ଦେଖନ୍ତୁ, ମନେ କରନ୍ତୁ ଆମର ଓଡ଼ିଶାର ଭଦ୍ରକ ଡିଷ୍ଟ୍ରିକ୍ଟରେ 128ଟା ପୋଷ୍ଟ ଥିଲା। ତେବେ 128ଟା ପୋଷ୍ଟ ଭିତରେ, ଟୋଟାଲ 128ଟା, ତା ଭିତରେ ସବୁ କ୍ୟାଟେଗୋରୀ ଅଛନ୍ତି। ତେବେ ସେଇ 128 ଭିତରେ ଆପଣ ଜାଣି ରଖିବା ଉଚିତ, ହୋମଗାର୍ଡର 10% ରିଜର୍ଭେସନ ଆଉ ଗ୍ରୁପ ଡି ରେ 10% ରିଜର୍ଭେସନ। ତ ସେଇ ହିସାବରେ ସେମାନେ ଜେନେରାଲ ହିଁ ନେବେ ବା SC ST ସବୁଥିରୁ ସେମାନେ ନେଇପାରିବେ ବା ଅନରିଜର୍ଭ ବି ନେଇପାରିବେ। ତେବେ ସେଇ ହିସାବରେ 640, 128 ପିଲାଙ୍କୁ 640 ପିଲାଙ୍କୁ ଡାକିବା କଥା, 128 ପୋଷ୍ଟ, କିନ୍ତୁ ଡାକିଛି 510। ତେବେ ନେକ୍ସଟ 130 ପିଲାଙ୍କୁ କାହିଁକି ଡାକିଲାନି? ସେଇ ହିସାବରେ ଆପଣଙ୍କ ଡିଷ୍ଟ୍ରିକ୍ଟ ସବୁ ଆପଣ ହିସାବ କରିପାରିବେ। ଦେଖନ୍ତୁ, କଟଅଫଟା ଦେଖନ୍ତୁ। ଆମର ଭଦ୍ରକ ଡିଷ୍ଟ୍ରିକ୍ଟରେ UR candidate 48ଟା ପୋଷ୍ଟ ଥିଲା, ଓକେ, ଏବଂ ଫିମେଲ 24ଟା ପୋଷ୍ଟ ଥିଲା ଏବଂ ସେଥିରେ UR 66 ସିଲେକ୍ସନ ଯାଇଛି ଏବଂ 52 ସିଲେକ୍ସନ ଯାଇଛି ଫିମେଲ। ତେବେ ସେଠି ତ ବହୁତ ପିଲା ଅଛନ୍ତି, ତାଙ୍କର 5 ଗୁଣା 100% ଡକା ହେଇଛି, ଯୋଉଠିକି 360। ତ ଆପଣମାନଙ୍କର ଯୋଉଠି ଯୋଉଠି ଦେଖିବେ ଅଧିକ 60, 66, 65 ଯାଇଛି, ସେଠି 100% ସେ ପିଲାମାନଙ୍କୁ ସେ 5 ଗୁଣା ସୁନିଶ୍ଚିତ ଡାକିଛି। ତା ସହିତ ଏଠି ଦେଖନ୍ତୁ, ଭଦ୍ରକରେ ଗୋଟେ ଟୋଟାଲ ପୋଷ୍ଟ ଥିଲା, ସେଠି ଟୋଟାଲ ମାନେ 47ଟା ପୋଷ୍ଟ, 46ଟା ପୋଷ୍ଟ ଥିଲା, ଯୋଉଟାକି ST। କିନ୍ତୁ ଭଦ୍ରକ ଡିଷ୍ଟ୍ରିକ୍ଟରେ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 30ଟା ପୋଷ୍ଟ, 31ଟା ପୋଷ୍ଟ ଥିଲା, ଫିମେଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 16ଟା ପୋଷ୍ଟ ଥିଲା। ସେଠି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର କଟ୍ ଅଫ୍ ଯାଇଛି ମାତ୍ର 30। ମିନିମମ୍ କ୍ୱାଲିଫାଇଂ ମାର୍କ କେତେ? 30। କିନ୍ତୁ ଏଇଠି ପିଲା ହେଇନାହାନ୍ତି। ଆପଣ ଦେଖି ଜାଣିପାରିବେ ଯେ ଆମର ଭଦ୍ରକ ଡିଷ୍ଟ୍ରିକ୍ଟରେ ST candidate ବହୁତ କମ, କିନ୍ତୁ ମୟୂରଭଞ୍ଜରେ ST post ହିଁ ନଥିଲା, କିନ୍ତୁ ଭଦ୍ରକ ଡିଷ୍ଟ୍ରିକ୍ଟରେ ST post ଏତେ ଯେ ସେଠି ପିଲା ହିଁ ହେଲେନି। ଏଇଠି ଆପଣମାନେ ଗୋଟେ ସିକ୍ରେଟ ଜାଣନ୍ତୁ ଯେ ଯେତେବେଳେ ଡିଷ୍ଟ୍ରିକ୍ଟ କନେଷ୍ଟବଳ ବା ଅଲଗା କୌଣସି ପୋଷ୍ଟ ବାହାରିବ, ସେଇ ହିସାବରେ ଆପଣ ଟାର୍ଗେଟ ବି କରିପାରିବେ। ଭଦ୍ରକ ଡିଷ୍ଟ୍ରିକ୍ଟରେ ST ପିଲା ନାହାନ୍ତି, ଓକେ। ତେବେ ଯେତେବେଳେ ଆମର ବହୁତ ପିଲା ବି କ୍ୱେଶ୍ଚନ କରିଥିଲେ ଯେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ST candidate ନାହାନ୍ତି, ମାନେ ପୋଷ୍ଟ ହିଁ ନାହିଁ, କିନ୍ତୁ ଭଦ୍ରକ ଡିଷ୍ଟ୍ରିକ୍ଟ ଅଲଗା ସବୁଥିରେ ନାହାନ୍ତି, କଣ ଏଠି ST ଜାଗା ହେଇକି ST ରେ ପୋଷ୍ଟ କାହିଁକି ନାହିଁ? ତାର କାରଣ ହେଲା ଏଇଆ ଯେ ଆମର ଯେତିକି ଡିପାର୍ଟମେଣ୍ଟ ଅଛି, ତାର ସବୁ ଯୋଉ ପୋଷ୍ଟ ଭ୍ୟାକେନ୍ସି ଫିଲ୍ଅପ୍ ହେଇଥାଏ, ସେ vacancy category wise fill up ହେଇଥାଏ। ଜେନେରାଲ ପିଲା 50% ରହିବେ, SC ST ପିଲା ଏତିକି ପରସେଣ୍ଟ ରହିବେ, OBC ପିଲା, SEBC ପିଲା ଏତିକି ପରସେଣ୍ଟ ରହିବେ। ତେବେ ଆପଣମାନଙ୍କର ଡିଷ୍ଟ୍ରିକ୍ଟରେ ଯେହେତୁ ST candidate ବହୁତ ଅଧିକ, ତେବେ ଆପଣମାନଙ୍କର ସେଇ ଜେନେରାଲ କ୍ୟାଟେଗୋରୀ ଯାଇକି ବି ସୁଦ୍ଧା ସେମାନେ ST କ୍ୟାଣ୍ଡିଡେଟ୍ରେ ସବୁ ଗୁଡାକ ଫିଲ୍ଅପ୍ ହେଇଛନ୍ତି, ସେଠି ଜେନେରାଲ ଫାଙ୍କା ପଡିଛି। ସେଥିପାଇଁ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଜେନେରାଲ ପୋଷ୍ଟ ମାନେ ST post ହିଁ ନାହିଁ। ତ ଆପଣମାନେ ଯେଉଁମାନେ ବି ଦେଲେ ଜେନେରାଲରୁ ହିଁ ନେଲେ। ତେବେ ଆମ ଓଡ଼ିଶାର ଆମର ଭଦ୍ରକ ଡିଷ୍ଟ୍ରିକ୍ଟରେ ST candidate ବହୁତ କମ୍, ସେଥିପାଇଁ ଆପଣମାନେ ଦେଖିପାରୁଥିବେ ତାର କଟଅଫ୍ ଯାଇଛି ମେଲ୍ କ୍ୟାଣ୍ଡିଡେଟ୍ରେ 30, ସେଇଠି ହିଁ ପିଲା ହେଇନାହାନ୍ତି। ଯେଉଁମାନେ ST ଭଦ୍ରକର ସେମାନଙ୍କର ଚାକିରି ସୁନିଶ୍ଚିତ, ବହୁତ କମ୍ ପିଲାଙ୍କୁ ଡାକିଛି। ଓକେ, ତା ସହିତ ଫିମେଲ ମାନଙ୍କର 31 ଯାଇଛି, 30 ଯିବା କଥା 31 ଯାଇଛି, ମାନେ ସେଠି ପିଲା 3 ଗୁଣ ମାନେ 5 ଗୁଣା ହେଇଛନ୍ତି। ଏସସିରେ ମାତ୍ର 9ଟା ପୋଷ୍ଟ ଥିଲା। ଏସସିରେ ଯୋଉ 9ଟା ପୋଷ୍ଟ, ସେଥିରେ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର 6ଟା ଆଉ ଫିମେଲ କ୍ୟାଣ୍ଡିଡେଟ୍ ମାନଙ୍କର 3ଟା। ତେବେ ସେଠି 60 ଆଉ 42 ଯାଇଛି କଟଅଫ୍, ସେଠି ସୁନିଶ୍ଚିତ ଡାକିଛି। କିନ୍ତୁ ହୋମଗାର୍ଡରେ ଯାଇଛି 35। ତେବେ ହୋମଗାର୍ଡ ଯୋଉ ନେବା କଥା 10%, 128ରୁ ସେଠି ମିନିମମଟା 13ଟା ପୋଷ୍ଟ ହୋମଗାର୍ଡର। ତେବେ ହୋମଗାର୍ଡରେ 35 ସିଲେକ୍ସନ ଯାଇଛି, ମାନେ 13ଟା ପୋଷ୍ଟରୁ ସେଠି ବି ପିଲା ହେଇନାହାନ୍ତି ହୋମଗାର୍ଡରେ ଭଦ୍ରକରେ। ଓକେ, ତାପରେ ଗ୍ରୁପ ଡି, ଗ୍ରୁପ ଡି ରେ ସେଠି 33.75 ଯାଇଛି, ତାମାନେ ସେଟା ମିନିମମ୍ 30 ଯିବା କଥା, ନହେଲେ 35 ଯିବା କଥା। 33.75 ଯାଇଛି, ଗୋଟେ ଅଡୁଆର କମନ ଲାଗୁଛି। ତେବେ ସେଠି 33.75 ମାନେ ତାର ମିନିମମ୍ ବୋଧହୁଏ 30, ତ ସେଟା କିନ୍ତୁ ସେଠି ସବୁ ତ ଦେଇଥିଲା 35। ତ ଆପଣମାନେ ବୁଝିପାରୁନଥିବେ, ମୁଁ ଭଲ ଭାବରେ ବୁଝେଇ ଦେଉଛି, ଆଉ ଥରେ ମଧ୍ୟ ବୁଝେଇଦେବି। ତାପରେ ଏକ୍ସ ସର୍ଭିସମ୍ୟାନ 35 ଯାଇଛି, ସ୍ପୋର୍ଟସ ପର୍ସନ 53। ତେବେ ମୋ କହିବାର କଥା ଆପଣଙ୍କୁ ଯୋଉଟା ମୁଁ ବୁଝେଇଲି, ତ ଯେକୌଣସି ଡିଷ୍ଟ୍ରିକ୍ଟ ହଉ, ଯଦି ଆପଣଙ୍କ ଡିଷ୍ଟ୍ରିକ୍ଟରେ କୌଣସି କ୍ୟାଟେଗୋରୀରେ ମିନିମମ୍ ଯାଇଛି ଯେତିକି କ୍ୱାଲିଫାଇଂ, ସେତିକି ମିନିମମ୍ କୌଣସି ଏକ କ୍ୟାଟେଗୋରୀରେ ଯାଇଛି, ସେଇଠି ହିଁ ପିଲା ହେଇନାହାନ୍ତି। ଯୋଉଟା ଅଧିକ ଅଧିକ ଯାଇଛି ସେଠି ହିଁ ହେଇଛନ୍ତି। ହିସାବ କରିକି ଭଲ ଭାବରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନଙ୍କୁ ଯୋଉ SP, DSP ବା OPSSB ଯାହା ବି କହୁଛନ୍ତି, ଏଇଟା ରିଏଲ। କାରଣ ହେଲା ଏଇଆ, ପିଲା ହେଇନାହାନ୍ତି ମିନିମମ୍ କ୍ୱାଲିଫାଇଂ ମାର୍କରେ। ତେବେ ଇୟାର ଫାଇଦା କ'ଣ? ଜେନେରାଲ ପିଲା ସେମାନେ ତ ତାଙ୍କର 5 ଗୁଣା ପିଲା ଯାଇଛନ୍ତି, ଯଦି ସେମାନଙ୍କ ଭିତରେ କେହି କ୍ୱାଲିଫାଇ ନ କରିପାରିଲେ ପୁଣି ତା ତଳକୁ ଯେଉଁମାନେ ରହିଛନ୍ତି ତାଙ୍କୁ ଡାକିଦେବେ। କିନ୍ତୁ SC ST ପିଲା ଯେଉଁମାନେ 30ରେ ବି ମିନିମମ୍ କଟଅଫ୍ ଯାଇଛି, ଯେତିକି ବି ପିଲା ଯାଇଛନ୍ତି ବା ଆମର ଯୋଉଠି ଯୋଉଠି ମିନିମମ୍ କଟଅଫ୍ ଯାଇଛି, ଯୋଉଟା 35 ମିନିମମ୍ କଟଅଫ୍ 35 ମାର୍କ ଡାକିଛି, ମିନିମମ୍ କଟଅଫ୍ 30ରେ ହିଁ ପିଲାଙ୍କୁ ଡାକିଛି, ତ ସେଇ କ୍ଷେତ୍ରରେ ପିଲା ବହୁତ କମ୍ ଅଛନ୍ତି। ତାର ଯେତେ ମାନେ ହୁଏତ କୌଣସି ଜାଗାରେ 2 ଗୁଣା ଯାଇଥିବେ, 3 ଗୁଣା ଯାଇଥିବେ, ତାଙ୍କ ଭିତରେ ଯିଏ ଫିଜିକାଲ ପାରିଲା ସିଏ ହିଁ ଚାକିରି ପାଇବ। ବା ତାଙ୍କ ଭିତରେ ଯଦି ନ ପାରନ୍ତି, ଡାକିବ ନ ଡାକିବ ସେମିତି କିଛି ଗ୍ୟାରେଣ୍ଟି ନାହିଁ ଯେ କମ୍ ମାର୍କ ବା ପଛ ପିଲାକୁ। କିନ୍ତୁ ଗୋଟିଏ ଜିନିଷ ଯେ ମାନେ ପଦବୀ ଫାଙ୍କା ରଖିବ ନାହିଁ, ପଦବୀ ଫିଲ୍ଅପ୍ ପାଇଁ ଡାକିକି ବି ଫିଲ୍ଅପ୍ କରିକି ସେ ତାକୁ ପୁରା ପୂରଣ କରିବ। ଏଇଟା ଆମେ ଜାଣିଥିଲେ ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନେଷ୍ଟବଳ। ତେବେ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯୋଉ ମୁଁ ଆପଣମାନଙ୍କୁ କହିଥିଲି କନଫର୍ମ ଭିଡ଼ିଓ କରେଇବି ବା କରିବି କି କହିବି ଯେ ଆପଣମାନଙ୍କର ସେଠି କାହିଁକି 5 ଗୁଣା ନେଲା ନାହିଁ, ତ ଆପଣମାନେ ଏଠି ବୁଝିପାରୁଥିବେ ଯୋଉ ଯୋଉ କ୍ୟାଟେଗୋରୀରେ ମାନେ ମିନିମମ୍ କ୍ୱାଲିଫାଇଂରେ ମାର୍କରେ ପିଲା ଯାଇଛନ୍ତି ସେଇଠି ହିଁ ପୋଷ୍ଟରେ ମାନେ 5 ଗୁଣା ଯାଇନାହାନ୍ତି, କିନ୍ତୁ ଅଲଗା କ୍ୟାଟେଗୋରୀରେ 5 ଗୁଣା ଯାଇଛନ୍ତି। ତ ଆପଣମାନେ ଏବେ ଭଲ ଭାବରେ ବୁଝିପାରିଲେ। ଯଦି ବି ଡାଉଟ୍ ଥାଏ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଲେ ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ। ସବୁ SP, DSP sir ଆଉ ଆମର ଯେଉଁମାନେ OPSSB ଅଛନ୍ତି, ତ ସେମାନେ କହୁଛନ୍ତି ଆମେ କିଛି ଜାଣିନାହୁଁ, ତ ସେମାନଙ୍କୁ ବି ଆପଣ ସେୟାର କରିଦେଇପାରିବେ। ଏଇ ହିସାବରେ ହେଇଛି। ସେମାନେ ବି ଯେଉଁମାନେ କହୁଛନ୍ତି ଯେ ହଁ ପିଲା ହେଲେ ନାହିଁ, ତେବେ ପିଲା ହେଲେ ନାହିଁ ମାନେ ଯୋଉ କ୍ୟାଟେଗୋରୀରେ ମିନିମମ୍ ଯାଇଛି କଟ୍ ଅଫ୍ ମାର୍କ, ସେଇ କ୍ଷେତ୍ରରେ ପିଲା ହେଇନାହାନ୍ତି ଏବଂ ସେଇ କ୍ଷେତ୍ରରେ ହିଁ ମାନେ 5 ଗୁଣା ଜାଗାରେ 2 ଗୁଣା 3 ଗୁଣା ଯାହା ହେଇଛି ସେଇଆକୁ ନେଇଛନ୍ତି। ଓକେ, ତାହେଲେ ଗୋଟେ ଗୁଣା ପିଲା ବି ଯଦି ଯାଇଥିବେ ସେମାନେ ବି ଫିଜିକାଲ କ୍ୱାଲିଫାଇ କରିବେ ମାନେ ଚାକିରି ପାଇଯିବେ। ତେବେ ଆଉ ସେ ତ ଡାକିବନି ନା, ଯେତିକି କ୍ୱାଲିଫାଇ ମିନିମମ୍ କରିଛନ୍ତି ସେମାନଙ୍କୁ ଡାକିଛି। ଇଏ ବି ଏକ ବହୁତ ବଡ଼ ସୁଯୋଗ। ଏମିତି ବି ସମୟ ଆସେ ଏବଂ ସେଥିରେ କିଏ ଗୋଟେ 90 ରଖିଦେଇଥିବ, 100 ରଖିଦେଇଥିବ, କିଏ ତା ଭିତରେ ଆଉ ଯେତିକି ପିଲାକୁ ଡାକିବା କଥା ତା ଭିତରେ କିଏ ଗୋଟେ 35 ମାର୍କ ବି ରଖିପାରିନଥିବ। ତ ସେଠି ଧର 20ଟା ପୋଷ୍ଟ ଅଛି, 20ଟା ଭିତରେ ଜଣେ 100 ରଖିଛି, ଜଣେ 30 35, ଜଣେ 45, ୟାରି ଭିତରେ ରଖିବା ଭିତରେ ସେ 10ଟା ପିଲା ହଉଛନ୍ତି, ତେବେ ସମସ୍ତଙ୍କୁ ବି ସେ ଫିଜିକାଲ କ୍ୱାଲିଫାଇ କଲା ମାତ୍ରେ ନେଇଯିବ। ଏସବୁ ସିଷ୍ଟମ ବୁଝିପାରିଲେ। ସେଥିପାଇଁ ମୁଁ ବେଳେ ବେଳେ କହିଥାଏ ସମୟ ଆସିଗଲା, ଚାନ୍ସ ଏଭଳିଆ ସୁଯୋଗ ଆସିବନି, ହୁଏତ ଆପଣମାନଙ୍କର ଭାଗ୍ୟ ବି ବଦଳିପାରେ। କାରଣ ହେଲା ଏଇଆ, ସମୟ ସେଇ ହିସାବରେ ଆସେ। ଯଦି କୌଣସି ପିଲା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ହଉ, ଅଲଗା କୌଣସି ବି ଡିଷ୍ଟ୍ରିକ୍ଟର ପିଲା ST candidate ଯୋଉମାନେ ନାମ ପଞ୍ଜୀକରଣ କରିଥିଲେ, ଯୋଉଟା କି ଆମର କୋଉଟା ଆମର ଷ୍ଟେଟ୍ ଯୋଉଟା କି ନାମ ପଞ୍ଜୀକରଣ କରିଥିଲେ ସ୍ପେଶିଆଲ କ୍ୟାଟେଗୋରୀରେ ଭୁବନେଶ୍ୱରରେ, ତ ସେମାନେ ଅଲ୍ ଓଡ଼ିଶାର ଯେକୌଣସି ଡିଷ୍ଟ୍ରିକ୍ଟ ଟାର୍ଗେଟ କରିପାରିଥାନ୍ତେ। ତେବେ ମୟୂରଭଞ୍ଜ ପିଲା ଯୋଉମାନେ ନାମ ପଞ୍ଜୀକରଣ କରିଥିଲେ ବା ଯୋଉଟା ଅଲ୍ ଓଡ଼ିଶାର ଯୋଉ କ୍ୟାଣ୍ଡିଡେଟ୍ ST candidate ମାନେ ନାମ ପଞ୍ଜୀକରଣ କରିଥିଲେ ସ୍ପେଶିଆଲ କ୍ୟାଟେଗୋରୀରେ ଭୁବନେଶ୍ୱରରେ, ଯଦି ସେମାନେ ଭଦ୍ରକ ଡିଷ୍ଟ୍ରିକ୍ଟରେ ପକାଇଥାନ୍ତେ ତେବେ କଟଅଫ୍ ହାଇ ଯାଇଥାନ୍ତା ବା ସେମାନେ ବି ଚାକିରି ପାଇବାର ସୁଯୋଗ ଚାନ୍ସ ଅଧିକ। ଭଦ୍ରକ ଡିଷ୍ଟ୍ରିକ୍ଟରେ ST ବହୁତ କମ୍। ଓକେ, ତ ସେଥିପାଇଁ ସେଠି ମିନିମମ୍ 30, ମେଲ୍ କ୍ୟାଣ୍ଡିଡେଟ୍ ବି 30 ଯାଇଛି, ସେଠି ବି ପୋଷ୍ଟ ସେଇ କଟଅଫ୍ ସେଇଆଡ଼େ ହିଁ ଯିବ, ବହୁତ ପିଲା ହେଇ ନପାରନ୍ତି, ସେଠି ବହୁତ କମ୍ ଗୁଣା ପିଲାଙ୍କୁ ନେଇଛି। ସେଇଥିପାଇଁ ହିଁ ଏଠି 130 ପୋଷ୍ଟ ସବୁ କ୍ଷେତ୍ରରେ କୋଉଠି କୋଉଠି ବନ୍ଦ ହେଇଛି? ମୁଁ ଡିଷ୍ଟ୍ରିକ୍ଟ ଭଦ୍ରକ ଡିଷ୍ଟ୍ରିକ୍ଟ କହୁଛି, ଆପଣମାନେ ଆପଣଙ୍କ ଡିଷ୍ଟ୍ରିକ୍ଟ ଦେଖିପାରିବେ। ସେଠି ହେଉଛି ଆମର ST ମେଲ୍ରେ ଆଉ ତା ସହିତ ହୋମଗାର୍ଡରେ, ଗ୍ରୁପ ଡିରେ ଏବଂ ଏଇ ତିନିଟା କ୍ଷେତ୍ରରେ ହିଁ 130 ଜଣ ପିଲା କମ୍ ଅଛନ୍ତି। ଏବେ ପୁରା ଡିଟେଲ୍ସ ଜାଣିପାରିଲେ ତ ଆଉ କୋଉ କ୍ଷେତ୍ରରେ ନାହାନ୍ତି। ସେଇ ହିସାବରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ସବୁ ହିସାବ କରିଦେବେ, କେତେ ପୋଷ୍ଟ ନେଇଛି, କୋଉ କୋଉ ଆପଣ କଟଅଫ୍ ବି ଅଛି, କଟଅଫ୍ଟା ଦେଖିଦେବେ, ଆପଣଙ୍କର କୋଉ କ୍ୟାଟେଗୋରୀରେ କମ୍ ପିଲା ଯାଇଛନ୍ତି ବା ମିନିମମ୍ କ୍ୱାଲିଫାଇଂରେ ଯାଇଛନ୍ତି, ସେଇ ପିଲାମାନେ ହିଁ ସେଇ କ୍ୟାଟେଗୋରୀରେ ହିଁ 5 ଗୁଣା ଯାଇନାହାନ୍ତି, କମ୍ ଯାଇଛନ୍ତି। ଏବେ ହିସାବ ବୁଝି।